ଥାଉ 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 ଥାଉ,
ମୁଁ ମୂଳରୁ କିଛି ଖାଇନି, ମିଛ କଥା ଗୁଡ଼ା ମୁଁ ମାରିକି ସେ କହୁଛ।
ମୁଁ କହିଛି ନା?
ଏବେ କହିଲେ କିସ ଖାଇ ଦେଇକି ମୂଳରୁ ଇଏ କରିଦଉଛ।
ଇଏ ପୂଜା କରୁଛନ୍ତି, ଇଏ ଗାଳି ଦଉଛି।
ଜୟ ଶ୍ରୀକୃଷ୍ଣ, welcome back to my channel. ମୁଁ ରଜି ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆଜି ହେଉଛି ସାବିତ୍ରୀ ବ୍ରତ। ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ସାବିତ୍ରୀ ବ୍ରତ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ମୋର ସକାଳୁ ସକାଳୁ ନିତ୍ୟକର୍ମ ସାରି ଦେଇକି ବସିଛି। ଆଉ ଏତେ ଜଲ୍ଦି ତ ଗାଧେଇବି, ମାନେ ଜଲ୍ଦି ଆଜି ଗାଧେଇବାକୁ ପଡ଼ିବ, କାହିଁକିନା ଆଜି ତ ସାବିତ୍ରୀ ବ୍ରତରେ ମନ୍ଦିର ଯିବାକୁ ପଡ଼ିବ। ତଥାପି ମନ୍ଦିର ଯିବାକୁ ହେଲେ 8ଟା ପାଖାପାଖି ଲାଗିଯିବ, ଆଉ ବେଶୀ ତ ଶୀଘ୍ର ଯାଇ ହେବନି। ତେବେ 8ଟା ପର୍ଯ୍ୟନ୍ତ ମୁଁ ୱେଟ୍ କରିବି, ନାଇଁ 7ଟା ପର୍ଯ୍ୟନ୍ତ ଏବେ ୱେଟ୍ କରିବି। 7ଟା ପରେ ପୁରା ରେଡ଼ି ହେବି, ମାନେ ଗାଧୁଆ ପାଧୁଆ ସାରିବି, ଡଲା ଫଲା ସଜେଇବି, ପୂଜା କରିବି। ଦେନ୍ ମୁଁ ମୋର ଏଠି ସବୁ କାଢ଼ିକି ରଖିଛି, କ'ଣ କ'ଣ ନେବି ଭୁଲିଯିବି କାଳେ, ସେଥିପାଇଁ ମୁଁ ଆଗୁଆ କାଢ଼ିକି ରଖିଛି। ଆଉ ବହୁତ ସାରା ଜିନିଷ ବି ମୁଁ କାଲି ଛାଡ଼ି ଦେଇ ଆସିଛି ପୂଜା, ଯେଉଁଟାକି ଏକ୍ସଟ୍ରା ହେଉଛି ସଜ ଜିନିଷ, ତ ବହୁତ ମନ ଦୁଃଖ ହେଉଛି, ସେଇଟା ବି ଛାଡ଼ି ଦେଇ ଆସିଛି। ଆଉ ଓକେ, ଠିକ୍ ଅଛି, ଯେତିକି ବି ଅଛି ସେତିକି ବି ବହୁତ କାଫି। ଆଉ ବେଶୀ କ'ଣ, ଆମର ସାବିତ୍ରୀ ବ୍ରତର ମେନ୍ ଜିନିଷଟା ହେଉଛି କ'ଣ କହିଲେ ନାଲି ଶଙ୍ଖା, କତିରି, ସିନ୍ଦୁର, ଅଳତା। ଆଉ ଏଇ ଜିନିଷଟା ହିଁ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ସେଇଟା ଥିଲେ ଆଉ କ'ଣ, ଆଉ ସବୁ ଗୋଟେ ଗୋଟେ ଫ୍ୟାସନ୍ କହିତେ ଗଲେ, ଗୋଟେ ଷ୍ଟାଇଲ୍, ଗୋଟେ ସଉକ। ଆଉ ହେଉଛି ସେଥିପାଇଁ ଲୋକମାନେ ମାନେ ଖାସ କରିକି ଯେତିକି ସାବିତ୍ରୀ ମାନେ ସେମାନେ ଟିକେ ପିନ୍ଧିବେ, ଟିକେ ନୂଆ ନୂଆ ପିନ୍ଧିବେ, ସେଇଟା ତାଙ୍କର ଟିକେ ସଉକ ଥାଏ। ତ ସେଥିପାଇଁ ଏତେ ସବୁ ମାନେ ଯାତ୍ରା। ଆଉ ତ ବାକି ହେଉଛି ଯେତିକି ବି ଅଛି ବାସ୍ ହେଇଯିବ ଢେର। ଆଉ ତ ମୁଁ ବାସ୍ ରେଡ଼ି ହେଇଯିବି, ରେଡ଼ି ହେଇସାରିଲା ପରେ ଯିବି। ରେଡ଼ି ହେବା ତ ସମୟ ଲାଗିବ, ତଥାପି ଧୀରେ ଧୀରେ ଟିକେ ରେଡ଼ି ହେଇକି ଯିବାକୁ ପଡ଼ିବ। ଆଉ ବେଶୀ ସମୟ ମୁଁ ଆଜି ଲେଟ୍ କରିବିନି, ଶୀଘ୍ର ହିଁ ଯିବି, କାହିଁକିନା ମେଡ଼ିସିନ ଖାଇବାର ଅଛି, ତା ସହିତ ଯେଉଁ ଆଉ ଦେହ ବି ଅସୁସ୍ଥ ଅଛି, ତେଣୁ ବେଶୀ ସମୟ ଉପାସ ରହିଲେ ମୋ ଦେହ ଖରାପ ହେଇଯିବ। ତେଣୁ ସେଥିପାଇଁ ମୋତେ ଶୀଘ୍ର ଯାଇତେ ହେବ। ସେଠୁ ଆସିଲା ପରେ ଆଉ ହେଉଛି ପୁଣି ଘରେ ଟିକେ ଅବିଙ୍କୁ ଇଏ କରିସାରିଲା ପରେ ଯାଇକି ତ କିଛି ଖାଇବି, ସେଥିପାଇଁ ବେଶୀ ସମୟ ମୁଁ ରହିବିନି ବୋଲି ଭାବୁଛୁ। ଓକେ, ତ କାଲି ମୁଁ ମେହେନ୍ଦି କାଟିଥିଲି, ତ ଦେଖିପାରୁଥିବେ, ସକାଳେ ହିଁ ଛଡ଼େଇଲି। ମୁଁ କାଲି ଗୋଟେ ହାତରେ ହିଁ କରିଥିଲି, ଭାବିଥିଲି କି ମୁଁ ଦୁଇଟା ହାତରେ ହିଁ କରିବି, କିନ୍ତୁ ଯେହେତୁ କାଲି ହେଉଛି ମୋର ଗୋଟେ ଫ୍ରେଣ୍ଡ ଆସିଥିଲେ ଘରକୁ, ତ ଟିକେ ଲେଟ୍ ହେଇଗଲା। ତେଣୁ ତାପରେ ବି ମୁଁ ଖାଇ ପିଇକି ରାତି ବହୁତ ହେଇଗଲାଣି, ବହୁତ ଟାୟାର୍ଡ଼ ବି ହେଇଗଲିଣି। ତ ଦ୍ୱିପହରେ ବି କାଲି ମୁଁ ଗୋଟେ ସାବିତ୍ରୀ ବ୍ରତ ସ୍ପେଶାଲ୍ ପାଇଁ ଗୋଟେ ଭିଡ଼ିଓ ସୁଟ୍ କରିଥିଲି, ଦ୍ୱିପହର ଟାଇମ୍ ବି ସେଠି ପଳେଇଗଲା। ତେଣୁ ଏମିତି କରିକି କାଲି ଦିନଟା ପୁରା ମାନେ ବିଜି ବିଜିରେ ହିଁ କଟିଗଲା। ତେଣୁ ମୁଁ ମୋର ଟାଇମ୍ ପାଇଲିନି, ତ ଯାହା ବି ପାଇଲି ଏତିକିରେ ହିଁ ମେହେନ୍ଦି କାଟି ଦେଇଛି। ତ କୁହନ୍ତୁ କେମିତି ଲାଗୁଛି ମେହେନ୍ଦି? ଅବଶ୍ୟ ବେଶୀ ପାଚି ନାହିଁ, ରାତି ସାରା ଛାଡ଼ି ଦେଇଥିଲି, ଆଉ ତ ଆଜି ସକାଳେ ହିଁ ରିମୁଭ୍ କରିଛି। ପାଚି ତ ଯାଇଥିବ, ଧୀରେ ଧୀରେ ହେଲେ କଲର୍ ଆସିଯାଏ, ହଠାତ୍ କଲର୍ ଆସେନି, କିନ୍ତୁ ଧୀରେ ଧୀରେ କଲର୍ ଆସେ। ବାକି ଆପଣମାନଙ୍କୁ ଦେଖାଉଥିବି ନାଇଁ କ'ଣ, ଯଦିଓ ମୁଁ ବେଶୀ ଭଲ କାଟିନି, ବଟ୍ ଟ୍ରାଏ କରିଛି କାଟିବାକୁ। ଓକେ, ତ ଚାଲନ୍ତୁ ମୁଁ ଯେତେବେଳେ ରେଡ଼ି ହେବି ଆପଣମାନଙ୍କ ସହିତ ଦେଖା। ଓକେ, ତ ମୋର ଗାଧୁଆ ସରିଗଲା, ଆଉ ମୁଁ ଜଷ୍ଟ ଅଳ୍ପ ଶାଢ଼ୀ ପିନ୍ଧିଛି, ଶାଢ଼ୀ ପିନ୍ଧି ନାହିଁ, ମୁଁ ଖାଲି ଜଷ୍ଟ ଏମିତି ବ୍ଲାଉଜଟା ପିନ୍ଧିଛି। ତ ଏଇ ଗ୍ରେ କଲର୍ର ସେ ଶାଢ଼ୀଟା ପିନ୍ଧିବି, ଯେଉଁଟା ନୂଆ ଆଣିଛି। ତ ଏବେ ଯିବା ଟିକେ ହାଲକା ଫୁଲକା ମେକଅପ୍ ନେବା, ଟିକେ ଫଟୋ ଫଟୋ ସୁଟ୍ କରିବା, ଆଉ ଟିକେ ସଜବାଜ ନହେଲେ ଭଲ ଲାଗିବନି। ଆଜିକା ଡେଟ୍ ପୁରା ଆଜି ଆମେ ଖାଲି ସଜବାଜ ହିଁ ହେବା ନା କ'ଣ? ଚାଲ ଆଗେ ସଜବାଜ ହେଇଯିବା। Get ready for Savitri special. Finally ମୁଁ ମୋର ଗେଟଅପ୍ ନେଇନେଲି। ଏବେ ମୁଁ ଯିବି ଟିକେ ଚୁଡ଼ି ପିନ୍ଧିବି, ଦେନ୍ ଶାଢ଼ୀ ପିନ୍ଧିବି, ତାପରେ ରେଡ଼ି ହେଇଯିବି। ତାପରେ ହଁ ଡଲା ସଜେଇବି। ଡଲା ସଜେଇ ସାରିଲା ପରେ ହବି ଓ ମୁଁ ବି ଯିବା ହେଉଛି ମନ୍ଦିର। ତାପରେ ଆସିଲା ପରେ ଆଉ ସବୁ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଚାଲନ୍ତୁ ମ୍ୟାଚିଂ କରି ଗୋଟେ ଚୁଡ଼ି ପିନ୍ଧି ନେବା।
ଚାଲନ୍ତୁ ରେଡ଼ି ହେବା ମନ୍ଦିର ଯିବା ପାଇଁ। ତ ୟାର ମୁଁ ବ୍ଲାଉଜ୍ ପିସ୍ କାଲିଠୁ ଖୋଲି ଆଣିଥିଲି ମ୍ୟାଚିଂ କରିକି ଆର ଶାଢ଼ୀ ପାଇଁ, ବଟ୍ ଏ ଶାଢ଼ୀ ପିନ୍ଧିବାକୁ ପଡ଼ିଲା। ଓକେ, ତ ବ୍ଲାଉଜ୍ କପଡ଼ା। ଓକେ, ତ ଚାଲନ୍ତୁ, ମୁଁ ଏବେ ଶାଢ଼ୀଟା ପିନ୍ଧି ନେଉଛି। ଡବଲା ଯେ କଦଳୀ ତୁମେ କାଟିଦେବ, ବୁଝିଲ? ମତେ କାଟି ପାରିବନି।
ଟିକେ ଗେଞ୍ଜିକି ରଖୁଛୁ।
ତ ଆମକୁ ଦୁଇଟା ନେବି ନା ଗୋଟେ ନେଉଛି? କାଟା ଖଜୁରୀ ଆଉ କେଲା, ନଡ଼ିଆ, ପତ୍ରୀ, ଗୁଆ, ଚାଉଳ, ବ୍ରତ। ଏମର୍ଜେନ୍ସି ଯେତିକି ନେବା କଥା, ବେଶୀ କସ୍ମେଟିକ୍ ନିଆଯାଏ। ତା ଭିତରେ ଅଛି ପ୍ରସାଦ। ଗୁଆ ଚାଉଳ ଅଛି। ତମେ ଗୋଟେ କଦଳୀଟା ଟିକେ ଛଡ଼େଇ ଦିଅ, ଏ କଦଳୀ ଗୋଟେ କାଟିଦିଅ ଆଉ ନଡ଼ିଆ ଗୋଟେ ଛଡ଼େଇ ଦିଅ। ଫାଇନାଲି ମୁଁ ରେଡ଼ି ହେଇସାରିଛି। ଟିଙ୍କା ଟିକା ଟିଙ୍କା ଟିକା ତାକଲେ ଜଲ୍ଦି। ମାଙ୍କ ପାଖକୁ ଯିବା ଫୁଲ। ମା, ଦିଟା ଆଇଲେ ଦରକାର। ଏ ଡବଲା ଦିନ ପୂଜା କରିଦେବ ପୂଜା।
ବାବା ଲୋ।
ଚାଲ ଯିବା, ଖାଲି ପାଦରେ ପଳେଇବି ଜୁତା ନେବି ମାଙ୍କ। ଚାଲ, ଲାଇଟ୍ ଏକା ବନ୍ଦ କରିକି ଆସିବ, ଫ୍ୟାନ୍ଟା ବନ୍ଦ କରିକି ଆସିବ। କଟିଗଲା କି? ଚାଲିଏ ଚାଲି। ଚାଲନ୍ତୁ, ଆମେ ଯିବା ଏବେ ପୂଜା କରିବାକୁ। ସାବିତ୍ରୀ ବ୍ରତର ସ୍ପେଶାଲ ଗୋଟେ ଫଟୋ ଉଠେଇଦେବା।
କ'ଣ? ଚନ୍ଦନ। ହଉ, ଠିକ ଅଛି।
ନା, ମା ପୁରା କିଛି ମା ଖାଲି ମେଞ୍ଚେ ମେଞ୍ଚେ
ଛାଡ଼, ସେତିକି ଦେ। କେତେ ଚନ୍ଦନ କାଠ ଅଛି?
ଏଟା ନାଲି ଚନ୍ଦନ ପା। ଏଟା କଣ?
ବାବା ଲୋ, ବହୁତ।
ଆରେ ଟିକେ ଲଗାଅ। ଲଙ୍କା ଆଣିବାକୁ ଇଚ୍ଛା କଥା।
ହଉ, ଥାଉ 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 ଥାଉ, ଏଠି ଏଠି।
ଇଆଡ଼େ ଦେଖନ୍ତୁ।
ନା, ମୁଁ ମୂଳରୁ କିଛି ଖାଇନି। ମିଛ କଥା ଗୁଡ଼ା ମୋ ନାଁରେ କିସ କହୁଛ?
ମୁଁ କହିଛି ନା?
ଏବେ କହିଲେ କିସ ଖାଇ ଦେଇକି ମୂଳରୁ ଇଏ କରିଦେଇଛ।
ଇଏ ପୂଜା କରୁଛନ୍ତି, ଇଏ ଗାଧଉଛି, ଇଏ ଭାଇ ଲୋକ। ଆରେ ଠାକୁରଙ୍କ ହେଇ ଫୁଲ ପଡିଲା ହେଇ ଉପରୁ ତଳକୁ ହେଲା ମନସ୍କାମନା ପୂର୍ଣ୍ଣ।
ତମକୁ ଟିକେ ଖୋଇଦିଏ, ଅଳ୍ପ ଟିକେ ତ ଖାଉଛ।
ହୁଁ। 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 ହଁ।
ଥିଲି ରଖିଦିଅ।
ଆଉ ଦେଖିଲୁ।
ହୁଁ।
ଆଚ୍ଛା, ପିଇଦେ।
ଦି ପଟ କଟା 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 ପିନ୍ଧ, ଦି ପଟ କାଟ ପଟ। ତାକୁ ଆଗ ପଛ କରିଦେବି। ଆଚ୍ଛା, ବୁଲିବି ଠିଆ, ତମେ ଠିଆ ହୁଅ। ମୁଁ ଯିବି, ତମେ ପୁରା ଧରି ସେ କଡ଼ରେ ଠିଆ ହୁଅ। ହେ, ଗୁଡ୍ ଆଫ୍ଟରନୁନ୍। ଏବେ ହେଉଛି 12ଟା ହେଇଗଲାଣି, ଜଷ୍ଟ ପୁରା 12ଟା ହେଇଯାଇଛି। ଆଉ ମୁଁ ଏବେ ଆସିଛି ଟିକେ ଚାହା ବସେଇବାକୁ, କାହିଁକିନା ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି। ସକାଳୁ ପାଖରେ ଚାହା ଟିକେ ବି ପିଇଲାଣି। ଆଉ ଯାହା ହଉ, ଏବେ ଫଳମୂଳ ଟିକେ ମିଠା ଖାଇକି ଟିକେ ତ ମନ ବୁଝେଇ ଦେଇଛି। ଆଉ ଏବେ ପଳେଇ ଆସିଛି, ମୁଁ ଚାହା ବସେଇବି। ଏବେ ଚାହା ଟିକେ ପିଇବି, ଶାନ୍ତି ଲାଗିବ।
A few moments later.
Hey, good evening ସମସ୍ତଙ୍କୁ। ଏବେ ଇଭିନିଂ ତ ହେଲାଣି କହିବାକୁ ଗଲେ, କିନ୍ତୁ ମୁଁ ଏବେ ଖଟରେ ଶୋଇଛି, ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ମୋ ମୁଣ୍ଡ ଏମିତି ଭାବରେ ଧରିଛି ପ୍ରାୟ 1:30 ପାଖରୁ, ତ ସେତେ ପର୍ଯ୍ୟନ୍ତ ମୋ ମୁଣ୍ଡ ଧରିଛି ଯେ ଏତେ ପର୍ଯ୍ୟନ୍ତ ଭଲ ହେଉନି, ଭଲ ଲାଗୁନି। ଆଉ ଆଗରୁ ଆମେ ଟିକଟକ୍ ବି ବନାଉଥିଲି, ମାନେ ଉପବାସ ରହିକି ବି ମୁଁ ଟିକଟକ୍ ବନାଉଥିଲି, ସବୁ କିଛି କରିପାରୁଥିଲି। କିନ୍ତୁ ଏବେ ନା ଉପବାସ ରହିବା ମୋ ପାଇଁ ଏତେ କଷ୍ଟକର ହେଇଯାଇଛି, ମାନେ ବହୁତ କଷ୍ଟକର ହେଇଯାଇଛି। ମାନେ ଉପବାସ କରିବା ବହୁତ କଷ୍ଟକର। ଉପବାସ କରିକି ବି ସେମିତି ମୁଁ ସଫିସିଏଣ୍ଟ ଖାଦ୍ୟ ଖାଇବାକୁ ବି ମୋତେ ଭଲ ଲାଗେନି। ଆଉ ଫଳମୂଳ ତ ମୁଁ ଏମିତିରେ ତ ବହୁତ କମ୍ ଖାଏ, ଫିର୍ ବି ତ ମୁଁ ଏବେ ମାନେ ବେଶୀ ଦେହ ଖରାପ ନ ହେଇଯାଉ, କାଳେ ମୁଁ ପଡ଼ି ପୁଡ଼ା ଯିବି, ମୁଣ୍ଡ ବେଶୀ ବୁଲେଇବ, ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଖାଉଛି। ଫିର୍ ବି ସେଇଟା କିଏ ଆଡ଼କୁ ନେବ? ସେଥିପାଇଁ ବହୁତ ଜୋରସେ ମୁଣ୍ଡ ଧରିଛି ଆଉ ମୁଁ ପୁରା ବେଡ଼୍ରେ ପଡ଼ିକି ରହିଛି, ଉଠୁନାହିଁ ଡରରେ। ଯେତିକି ଯଦି ଦରକାର ପଡ଼ୁଛି ମୁଁ ଉଠୁଛି, ନହେଲେ ଉଠୁନାହିଁ। ଆଉ ଭଲ ଲାଗୁନି ଜମାରୁ। ମେନ୍ କଥା ହେଉଛି ମୁଣ୍ଡ ଏଉଠୁ ଏତେ ପର୍ଯ୍ୟନ୍ତ ଖାଲି ବିନ୍ଧିକି ଫଟେଇ ଦେଉଛି, ସେଇଟା ହେଉଛି ବଡ଼ କଷ୍ଟକର। ମୁଣ୍ଡ ବୁଲେଇ ଦେଲେ କ'ଣ କି ଆପଣ ଧୀରେ ଧୀରେ ଚାଲିପାରିବେ, ଟିକେ ବସିପାରିବେ, ରେଷ୍ଟ ନେଇପାରିବେ। ଯଦି ମୁଣ୍ଡ ବିନ୍ଧିକି ଶିର ବିନ୍ଧୁଥିବ, ତାହେଲେ ତ ବହୁତ କଷ୍ଟକର ନା କ'ଣ? ଏମିତି ତ ମୁଁ ପୁଣି ମେଡ଼ିସିନ ଖାଇସାରିଲିଣି, ଫିର୍ ବି କିଛି କାମ କରୁନି, ସେମିତି ପଡ଼ି ରହିଛି। ଆଜି ତ ମୁଁ ଭାବିଥିଲି ଦ୍ୱିପହରେ ରିଲ୍ସ ବନେଇବି। ମୁଁ କହିଲି ଆଜି ମୋତେ ଫ୍ରେଶ୍ ଲାଗୁଛି, ଭଲ ଲାଗୁଛି, ଆଉ ଆଜି ଟିକେ ମାନେ ଗେଟଅପ୍ରେ ଅଛି ଆଉ ମୁଁ ରିଲ୍ସ ବନେଇବି। ରିଲ୍ସ ତ କ'ଣ, ମୁଁ ତ ବେଡ଼୍ରୁ ହିଁ ଉଠିନି, ରିଲ୍ସ କ'ଣ ବନେଇବି? ସବୁ ମୋର ଫସର ଫାଟିଗଲା। ଓକେ, କିଛି କଥା ନାହିଁ। ଏବେ ବି ରେଷ୍ଟ ହେଉଛି, ଦେଖାଯାଉ କ'ଣ ହେଉଛି ରାତି ପର୍ଯ୍ୟନ୍ତ। ଶୋଇବା ବି ବହୁତ କଷ୍ଟକର, ମୁଣ୍ଡଟା ଯେତେବେଳେ ଏତେ ବିନ୍ଧିବ, ଶୋଇବ କେମିତି? ଦ୍ୱିପହରେ ମୁଁ କଷ୍ଟମଷ୍ଟେ ଶୋଇଥିଲି, ଭାବିଥିଲି ଉଠିଲା ବେଳକୁ ବିନ୍ଧା ଛାଡ଼ି ଯାଇଥିବ, କିନ୍ତୁ ନାହିଁ। ଏ ମୁଣ୍ଡ ବିନ୍ଧା ମୋ ପିଛା ଛାଡ଼ୁନି ସତରେ। ଏମିତିକା ଦୁଶ୍ମନ ପଛରେ ପଡ଼ିଯାଇଛି ଯେ ମୋ ପିଛା ହିଁ ଛାଡ଼ୁନାହିଁ। ଓକେ, ତ ଚାଲନ୍ତୁ, ଏବେ ଇଭିନିଂ ଟାଇମ୍ରେ ମୁଁ ଟିକେ ଉଠିକି ବସିବି, କାହିଁକିନା ସନ୍ଧ୍ୟା ଆଉ ଟିକେ ହେଲେ ହେଇଯିବ। ସନ୍ଧ୍ୟା ସମୟରେ ପଡ଼ିକି ଶୋଇବାଟା ଉଚିତ ନା, ଆହୁରି ଦେହ ଖରାପ ହେଇଯିବ।